କମଳାର୍ଜୁନ କଲେଜର ପରିମଳ ଅଭିଯାନ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଇରା ତା 15 ଡିସେମ୍ବର 2023 ତାରିଖ ଓଡ଼ିଶା ସରକାରଙ୍କର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ମାଟିଆଳପଦା ସ୍ଥିତ କମଳାର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିମଳ ଅଭିଯାନ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଣ୍ଡିବେଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ମଦନ ମହଲା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ପଦ୍ମଲୋଚନ ଜେନା ଏବଂ ସମସ୍ତ ସଦସ୍ୟ ତଥା ଯୁବନେତା ଓ ସମାଜସେବୀ ବିଶ୍ୱଭୂଷଣ ପ୍ରଧାନ ଏବଂ ମଧୁସୂଦନ ଜେନାଙ୍କ ସହାୟତାରେ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ସଚେତନତା ରାଲି ଗଣ୍ଡିବେଡ଼ ବଜାର ଏବଂ ଆଖପାଖ ଅଞ୍ଚଳରେ ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନେ ଗଣ୍ଡିବେଡ଼ ବଜାର ହାଟ, ଜଗନ୍ନାଥ ମନ୍ଦିର, ଲଙ୍କେଶ୍ୱର ମନ୍ଦିର, ଠାକୁରାଣୀ ମନ୍ଦିର ଏବଂ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଦି ପରିସର ସଫା କରିଥିଲେ। ଅନୁଷ୍ଠାନର ସାମାଜିକ କାର୍ଯ୍ୟକ୍ରମ ଅଧିକାରୀ ଅମିତ କୁମାର ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲି, ନୋଡାଲ ଅଧିକାରୀ ଜ୍ୟୋତିର୍ମୟ ପଣ୍ଡା, କ୍ରୀଡ଼ା ଅଧିକାରୀ ମନ୍ମଥ ପଣ୍ଡା, ସାଂସ୍କୃତିକ ଅଧିକାରୀ ଶଙ୍କର୍ଷଣ ଜେନା, ଅଧ୍ୟାପିକା ଜୟନ୍ତ ଦାସ, ଜୟରାଣୀ ଘଡ଼େଇ, ଜ୍ୟୋତ୍ସ୍ନାଞ୍ଜଳି ସାହୁ, ଅଧ୍ୟାପିକା ଗିରିଜାଶଙ୍କର ଦାସ, ଦୁର୍ଗାଶଙ୍କର ଦାସ, ସୌମେନ୍ଦ୍ର ମିର୍ଦ୍ଧା, ପ୍ରଦୀପ ବଗୁଡ଼େଇ, ସୁନୀଲ ନାୟକ, ଗୌରୀଶଙ୍କର ଦାସ, ସତ୍ୟବ୍ରତ ମହାରଣା, କର୍ମଚାରୀ ରାଜେଶ ପତି ଓ କୃଷ୍ଣଚନ୍ଦ୍ର ଶତପଥୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।